ହ୍ୟାଲୋ ଭାଇ ଜୁହାର, ମୁଇଁ ଗଣପିଲା। ନୂଆ ବ୍ଲଗ୍ଟେ ପିନ୍ଧା ଷ୍ଟାର୍ଟ ହେଲା। ତ ଆଜି ଗୋଟେ କୁନୁହାଟେ ଯାଉଛେଁ। ଏଇଟା ଏଖେନ୍ ଘରୁ ବାହାରି ଗଲୁ। ଏଇଟା ବହୁତ ଦୂରଟେ ଯିବାର ଅଛେ, ସେ ଗାଁକେ ଜମେନ କେରା ଲାଇନ୍ ବି। ତ ହେ ଗାଁକେ ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଯାଉଛେଁ। ରୋଡ଼ ଘାଟ ଟିକେ ତ ୟାଦ ନି ଆବାର୍, ଫିର୍ ବି କୋସିସ୍ କର୍ମା ପହଞ୍ଚବାର୍ ଲାଗି। ଏଇଟା ଆମେ ସିଧା ବାହାରିକିରି ସିଧା ମାଲିଡିହି ରାସ୍ତାନେ କନେକ୍ଟ କର୍ମୁ NH 49 ଥି। ତ ଏଇଟା ମୁନ୍ଦ୍ରାଜୋରର ଯେନ୍ ତେଲେନଦର ବ୍ରିଜ୍ ଅଛେ, ସେ ବ୍ରିଜ୍ର ତଲ୍ ଆଡ଼କୁରେ ଯାଉଛୁଁ। କାଁଜେ କହିଲେ ଏଇ ବ୍ରିଜ୍ଟା ଗଲା ବର୍ଷାରେ ଦବି ଯାଇଛେ। ତ ଏଖେନ୍ ଯାଏ ଏଥିରେ ବ୍ରିଜ୍ର ନିହା ବନିପାରେ ମରାମତିଟା। ନୂଆ ବ୍ରିଜ୍ ବନବା ବୋଲି କହୁଛନ୍, ତ ଦେଖୁଁ କେଭେ ବନବା ଯେ। ସମସ୍ତଙ୍କେ ମୁଇଁ ଗୋଟେ କଥା କହିବି, ଇନେ ଡ୍ରାଇଭ୍ କଲା ବେଲେ ଟିକେ ଭଲସେ କରବ। କାଁଜେ କହିଲେ ଇଆଡ଼େ ଗୋଟେ ସ୍ୱର୍ଗଦ୍ୱାର ଆଉ ସେଆଡ଼େ ଗୋଟେ ସ୍ୱର୍ଗଦ୍ୱାର ଅଛେ। ରାଇଟ୍ ସାଇଡ଼୍ର ନୂଆ ବିଲ୍ଡିଂଟା ହଉଛେ ନୂଆ ହସ୍ପିଟାଲ, ସେ ଗ୍ରୀନ୍ କଲର୍ ଯେନ୍ ଦିଶୁଥିଲା ସେଟା ହଉଛେ ଆଦର୍ଶ ବିଦ୍ୟାଳୟ। ନିକ୍ତିମାଲ ତକ୍ ଟିକେ ହେଇଥିସୁଁ କି ଗାଡ଼ିର ପେଟ୍ରୋଲ ସରିଗଲା, ତ ଏଇନେ ଟିକେ ଖୋଲା ପେଟ୍ରୋଲ ଟିକେ ଭରି ଦଉଛୁଁ। ପେଟ୍ରୋଲ ଟାଙ୍କି ନେ ଗଲେ ଫୁଲ୍ ଭରବି ନ। ଯେଭେନୁ ଇ ଇଥାନଲ ବାଲା ପେଟ୍ରୋଲ ଲାଗୁ ହେଇଛେ, ସେଇଦିନୁ ଗାଡ଼ି ମାନେ ଟିକେ ମାଇଲେଜ ଦେବାର୍ ନି। ଆପଣମାନଙ୍କର ବି ଯଦି ମାଇଲେଜ ଗାଡ଼ି ନି ଦେବାର୍, ତ ଟିକେ ବତାବେ କମେଣ୍ଟ ଥି। ପେଟ୍ରୋଲ ଭରି ସାରିଲା ବାଦ ଏଇଟା ସିଧା ଫିନ୍ ଯାଉଛୁଁ ନିକ୍ତିମାଲ ବାଟ ଦେଇକିରି ସିଧା ମାଲିଡିହି ବାହାରମୁ। ନିକ୍ତିମାଲର ଗାଁର ଯଦି କିଏ ମୋର ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟରେ ବତେଇଦେବ। ଏଛେନ୍ ମାଲିଡିହି ନେ କନେକ୍ଟ କରବି ଏଖେନ୍ NH 49 କେ। ଇ ରୋଡଟା ଝାରସୁଗୁଡ଼ାରୁ ସିଧା କନେକ୍ଟ ହେଇଛେ କୁଚିଣ୍ଡା, କୁଚିଣ୍ଡାରୁ ଦେବଗଡ଼। ଇ ମାଲିଡିହିନେ ଗୋଟେ ପେଟ୍ରୋଲ ପମ୍ପ ଅଛେ, ଇନେ ଟିକେ ଫୁଲ୍ କରିଦେମା ଟାଙ୍କିକେ, ତାର ବାଦ ଆଗଦି ବଢ଼ମା। ନା ହେଲେ ତ ପେଟ୍ରୋଲ ଯେନ୍ ପ୍ରକାରେ ମାଇଲେଜ ନି ଦେବାର୍, ବୁଡ଼ି ଯିମା କେନ୍ ଜଙ୍ଗଲ ଭିତରେ ଯଦି ପେଟ୍ରୋଲ ସରିଯିବା ହେଲେ। କୁନୁହା ଯାଉଛୁଁ ତ ବାର ଦେଖା ନେଇ ଲାଗ୍ବା, ତ ସେଥିର୍ଲାଗି ଇନେ ଫଲମୂଲ ଟିକେ ନେଇ ଯାଏସୁଁ। ଇଟା ହଉଛେ କୁଚିଣ୍ଡାର ପୁରୁଣା ବସ୍ ଷ୍ଟାଣ୍ଡ। ଇନେ ଆଗେ ସବୁ ବସ୍ ମାନେ ରହୁଥିଲା, କିନ୍ତୁ ନୂଆ ବସ୍ ଷ୍ଟାଣ୍ଡ ହେବାର୍ ଯୋଗୁରୁ ଏଠାନେ ଆଉ ନି ଆସବାର୍ ବସ୍ ମାନେ, ସାଇଡ୍ ହେଇକିରି ଯାଉଛେ। ନୂଆ ବସ୍ ଷ୍ଟାଣ୍ଡଟା ସେ ବାହାର ଆଡ଼େ ହିଁ ଅଛେ। କୁଚିଣ୍ଡା ଛାଡ଼ିକିରି ଇଟା ଆମେ ସିଧା ଲାଡ଼ ବାଟ ହେଇକିରି ସିଧା ଗୁରୁଚୁଆଁକେ କନେକ୍ଟ କରମୁ ସୁବର୍ଣ୍ଣପାଲି ରୁଟ୍ ହେଇକିରି। ଇ ଗୁରୁଚୁଆଁ ନ ବେଶୀ ଦୂର ନି ନ, 5-7 କିଲୋମିଟର କଥା ହେଇଯିବା। 5-7 କିଲୋମିଟର ଗଲା ବାଦ ଆମର ଡେଷ୍ଟିନେସନ୍କେ ଆମେ ପହଞ୍ଚେଇ ଯିମୁ। ଏଟା ଟୋଲ୍ର ସିଜନ୍ ଚାଲିଛେ, ରୋଡ଼ ମାନକେ ଖାଲି ଟୋଲ୍ ଡେମୁଛନ୍। ଏଛେନ୍ ଆମେ ପହଞ୍ଚି ଗଲୁ ଯେନ୍ ଜାଗାକି ଆମେ ଆଜି କୁନୁହା ଆସୁଛୁ, ସେ ଗାଁଟା ବଡ଼କଛା କାଲୁପଡ଼ା ବୋଲି କହେସନ୍। ଯାହା ବି ହଉ, ଗାଁଟା ପୁରା ନେଚର୍ର କୁଲେ କୁଲେ ଅଛେ ବି ଲାଗୁଛେ। ପାହାଡ଼ ଜଙ୍ଗଲର ତଲେ ପୁରା ସିମ୍ପ୍ଲିସିଟି ହିସାବରେ, ନା କିଛି ପଲ୍ୟୁସନ୍ ଅଛେ ନା ଅଛେ ମନୁଷ୍ ମାନଙ୍କର କଲର୍ କଚର୍। ଫାଇନାଲି ଏଇଟା ସେ କୁନୁହା ଡେଷ୍ଟିନେସନ୍କେ ଏଇଟା ପହଞ୍ଚି ଗଲୁ। ଇଟା ଗୋଟେ ମୋର୍ ମା ଘରକେ ଆସିଛେଁ, ମାନେ ମୋର୍ ମାର ମକର। କାହିଁର ଅବସ୍ଥା ପରିଛା ଅଛି କେଁ ହେବି?
ବଲଦ ବି ନି ଆଇବାର ଗୁହାଲକେ ଆଉ ବିକି ଦେଲୁ ଗଲା ବର୍ଷ।
ଓହୋ। ଖରାରେ ଥକା ଲାଗୁଛେ ତ ଲେମ୍ବୁ ପାନି ଟିକେ ପିଇ ଦେସୁଁ। ଆଦେ ଦେଖ, ଏଇଟା ଗୋଟେ କାଁ ଜୀବଟା ଯେ ଜାନିଛ କହେବ, ଆଉ କେତେ ପଟ ଦିଶୁଛନ୍ ଯେ କହ ତ ଟିକେ। ଯେନ୍ଥିର୍ ଲାଗି ଆଜି କୁନୁହାଟା ଆଇଛେଁ, ସେ କାମଟା ଚାଲ ଦେଖାବି। ଏଇଟା ଦେଖ, ଆଜ୍ ଆମେ ଆମ୍ ନେଇକି ଆଇଛୁ ମିତ୍ ମା ଘରକେ ମୋର୍। ସବୁ କଲମି ଆମ୍ ଏଇଟା ଭେରାଇଟି ଭେରାଇଟି ଅଛେ। କେନ୍ଟା କାଁ ଭେରାଇଟି ତ ମୁଇଁ ଜାନିନି। ଦେଖ, କେଡ଼େ କେଡ଼େ ସାଇଜ୍ ହେଇଯାଇଛି ଏଇଟା ପୁରା।
ଇଟା ଭାଇ ଗୁଟେ ଚଢ଼ିଛେ ଆମ୍ ଝୁଇନ୍ ଦେବାର୍ ଲାଗି। ଇଟା ପୁରା ଏକ ବସ୍ତା ବି ଝୁନା ହେଇଛେ, ଅଧା ବସ୍ତା ତ ଉଢା ହେଲାନ, ଅଧା ପଡ଼ିଛେ ନ। ଆମ୍ ବୁରେଇକେ ଆଏମୁ ଆଉ ଆମ୍ ନି ଖାଏମୁ, ଇଟା ତ ଚନ୍ଦରପୁରର ଚନ୍ଦ୍ର ବି ଭାବି ନିଥିବା। ଆମ୍ ଖାଇ ସାରଲା ବାଦ ହାତ ପୁଛବା ଲାଗି କିଛି ନେଇଥାଏ, ତ ଫଲସା ପତର ଦେଖିଲି, ତ ଫଲସା ପତରରେ ହିଁ ପୁଛିଦେଲି। ଆମ୍ ଟୋଲା ସରିଗଲା, ଇଟା ଲୋଡ କରିକିରି ସିଧା ବାହାରୁଛୁ ଏଖେନ୍ ଆମେ।
ଫିଲହାଲ ତ ମିତ୍ ମା ଘରନୁ ଇଟା ପଲେଇ ଆଇସୁ ମୋର୍ ମାମୁଁ ଘରକେ। ଇନେ ଟିକେ ଭେଟ ସାକ୍ଷାତ ହେଇକରି ଭାଗମୁ ଘରକେ ସିଧା। ଏଇଟା ହଉଛେ ମୋର୍ ମାମୁଁ ଘରର ଗାଁ।
ଇଟା ମୋର ଭଞ୍ଜା ଲାଙ୍ଗଛାଟ ହେଇକିରି ଶୋଇ ଦେଇଛନ୍। ଇଟା ବଡ଼ ଗାଁ ନୁହେଁ ସେ, ଇଟା ଗୋଟେ ଛୋଟ ପଡ଼ାଟେ ହିଁ ଏ। ଇ ଗଲି କନ୍ଦିଥି ଦଶହରା ମାସେ ଆମେ ଧୁମଟେ ଖେଲିଛୁଁ।
ତ ଏଇଟା ଘର ପଲେଇ ଆଇଲୁ ଏଖେନ୍, ସେଠାନୁ ଆମେ ପହଞ୍ଚିଗଲୁ ଜଷ୍ଟ। ଆଚ୍ଛା, ଆମର୍ ଗାଁନେ IPL ଢାଞ୍ଚାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ MPL। ତ ଚାଲ ଦେଖମା କେନ୍ ଟାଇପ୍ରେ ଖେଲୁଛନ୍ ଯେ ଆଜକା। MPL ର ଏଇଟା ସେକେଣ୍ଡ ମ୍ୟାଚ୍ ଚାଲିଛେ। ଫାର୍ଷ୍ଟ ମ୍ୟାଚ୍ଟା ସରିଗଲାନ, ଯେନ୍ଟାକି ଆମର୍ MD ଜାଗୁଆର୍ସ ୱିନର ହେଇଛନ୍।
ରାଜେଶ ଠିକ ଅଛେ ଭାଇ। ରାଜେଶ ଫେର ବଲ ବୋଲିଂ ଦଉଛେ ବୋ।
କୋଚ୍।
ମାକଡ଼।
ଟାଇଗର ଜିନ୍ଦା ହେବେ।
କିଏ କାଟିଲା ବୋ ବାଲଟା?
ହଁ?
ବାଲଟା କିଏ କାଟିଛେ?
ଅଧୀର।
କେନ୍ ଗାଁରେ?
ମରିଚିମା।
ଭଲ୍ କାଟସି ହେ?
ହଁ।
ପଇସା ପତର ନେଲା କି?
ହଁ।
ତୁ କେନ୍ ଟିମ୍ ଆଡ଼ୁ ଖେଲୁଛୁ?
ମୁଇଁ କିରଣ କା ଟିମ୍।
ବେଲେ ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଆଉ ଇ ଖେଲ୍ ଥି ତୁଇ ଓଭରେ କେତେ ଖେପଲୁ କି ବୋଲିଂ ଫୋଲିଂ?
ନାଇଁ କେବେ।
ଖାଲି ଫିଲ୍ଡିଂ କଲୁ?
ହଁ।
ବ୍ୟାଟିଂ ଫ୍ୟାଟିଂ ଚାନ୍ସ ଫାନ୍ସ?
ହଁ, ମିଳିଲା ବ୍ୟାଟିଂ ବି।
ଓହୋ, ତମେ ଦୁହି ଭାଇ ଗୋଟେ ଟିମ୍ର ଅଛ କାଁ ବୋ?
ହଁ।
କୁନାଲ ପାଣ୍ଡ୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ଗୌରାଙ୍ଗ, ଏ ଗୌରାଙ୍ଗ,
ଏ ଗୌରାଙ୍ଗ।
ହୀରା ବେଟେ।
ଗୌରାଙ୍ଗ କାହିଁ ଢୁକୁଛେ କେ?
ଅମ୍ପାୟାର ରହିବା। ଏଟା ଦୁହି ଟିମ୍ର ବାର୍ତ୍ତାଳାପ ଚଲୁଛେ, ତାଙ୍କର ଟିମ୍ ମିଟିଂ।
ଏଇଟା ଆମର ଫାର୍ଷ୍ଟ ପ୍ରିମିୟର ଲିଗ୍ ଆରମ୍ଭ ହେଇଗଲା, ଯେନ୍ଥିକି ଫାର୍ଷ୍ଟ ଆମର କିରଣ ମାତ୍ର ଟିମ୍ ଥିଲେ କ୍ୟାପ୍ଟେନ୍, ସେ ଜିତିଛନ୍। ଆଉ 2 ନମ୍ବର ମ୍ୟାଚ୍ ଚାଲିଛେ, ଏଇଟା ଆମର ଆରେ ବୁଲୁ ଭର୍ସେସ୍ ଏଇଟା ଆମର ପପୁ ଭଞ୍ଜା, ଯେନ୍ଟାକି ସେମାନେ ଆମକେ 61 ରନ୍ ଟାର୍ଗେଟ୍ ଦେଇଛନ୍ ବୁଲୁ ପାର୍ଟିକେ, ଆଉ ଆମେ 62 ରନ୍ କଲେ ଜିତିମୁ। ବୁଲୁ ସେ ଏখানে ଅଛନ୍, ଯେ ଆମର ଖେଳ ଆରମ୍ଭ ହବ। ବାପି ଓପନର ଯାଇଛେ ଆଉ ସୁମନ ଆଉ ବୋଲିଂ କରବେ ଆମର ପପୁ ବାବୁ। ଏখানে ତମେ ଲାଇଭ୍ ମ୍ୟାଚ୍ ଦେଖିପାରବ ଆଉ ଗାଡ଼ି ଯାଇକିରି ହେଲା ସମସ୍ତେ ଦେଖିପାରବ। ଏଇଟା ବ୍ଲାକ୍ ପ୍ୟାନ୍ଥର ଯିଏକି ବ୍ୟାଟିଂ କରୁଛନ୍। ଏଇଟା ଆମର ଆଜ ଏখাନ DK 11 ଆମର ବୋଲିଂ କରବେ ଆଉ ବ୍ୟାଟିଂ କରବେ ବ୍ଲାକ୍ ପନ୍ଥର, ଯେନ୍ଟାକି ବ୍ୟାଟିଂ କରିଛନ୍ ବାପି ବାବୁ ଦେଖିପାରୁଥିବେ ଆଉ ସୁମନ। ଆଉ DK 11ର ବୋଲିଂ କରବେ ପପୁ ଭଞ୍ଜା, ଯେନ୍ଟାକି 61 ରନ୍ର ଟାର୍ଗେଟ୍ ଦେଇଛନ୍ 8 ଓଭରରେ ବ୍ୟାଟିଂ କରିକିରି ଏখাନ ଦେଖ 62 ରନ୍ ଟାର୍ଗେଟ୍। ଫାର୍ଷ୍ଟ ବଲ୍ କାଣା କରବେ ବାପି, ଯିଏକି ପୁରୁଣା ପ୍ଲେୟାର, ଓଲ୍ଡ ପ୍ଲେୟାର।
ଖଜୁର ପାଚିଛେ ଗାଇସ୍, ଚାଲ ଖଜୁର ଖାଇକିରି ଆମ ତା ଲାଇଟ୍ ଧରିକିରି ଆମର ପିଲାମାନେ ପଲେଇ ଆଇଲେନ। କଟର କେନ୍ଥି ତୁ ବୋ? କଟର କେନ୍ଥି ତୁ? କାଟି ଦେଇତା ନା ଡାଇରେକ୍ଟ।
ଦୁହି ଟିମ୍ର ଟିକେ ଟିକେ ଝଗଡ଼ା ହେଇଗଲା।
ଫାର୍ଷ୍ଟ ଡେର ସବୁ ମ୍ୟାଚ୍ ସରିଗଲା, ତ ଏଇ ଟିମ୍ ମିଟିଂକେ ସାରିକରି ଭିଡ଼ିଓକେ ମୁଇଁ ବନ୍ଦ କରୁଛେଁ।